ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଅଲିମ୍ପିକ୍ସ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଉଦ୍ଘାଟନୀ ଉତ୍ସବ। ଭାରତୀୟ ଦଳରୁ 20 ଜଣ ଖେଳାଳି ଓ 6 ଜଣ ଅଧିକାରୀ ଯୋଗଦେବେ। ପଡ଼ିଆରେ ହେବାକୁ ଥିବା ମାର୍ଚ୍ଚ ପାଷ୍ଟ ଭାରତର ପତାକା ଧରିବେ ପୁରୁଷ ହକି ଦଳର ଅଧିନାୟକ ମନପ୍ରୀତ ସିଂ ଓ ବକ୍ସର ଏମ୍ସି ମ୍ୟାରିକମ୍। ଟୋକିଓକୁ ଭାରତ ପଠାଇଛି 127 ଖେଳାଳି, 18ଟି କ୍ରୀଡ଼ାରେ ଭାଗ ନେବେ। ଅଲିମ୍ପିକ୍ସ ଇତିହାସରେ ସବୁଠାରୁ ବଡ଼ ଦଳ ପଠାଇଛି ଭାରତ। ତେଣୁ ଏଥର ପଦକ ଆଶା ଅଧିକ ରହିଛି। 2016 ରିଓ ଅଲିମ୍ପିକ୍ସରେ ଭାରତ ଜିତିଥିଲା ଦୁଇଟି ପଦକ। ଏଥର ନିଶ୍ଚିତ ଦୁଇରୁ ଅଧିକ ଆଶା ରହିଛି। ନଜର ରହିଛି ଭାରତର 10ରୁ ଅଧିକ ପଦକ ଜିତିପାରିବ କି ନାହିଁ। ଏଥର ସୁଟିଂ, ରେସଲିଂ ଓ ବକ୍ସିଂରୁ ଏକାଧିକ ପଦକ ଆଶା କରାଯାଉଛି। ସୁଟିଂରେ ବ୍ୟକ୍ତିଗତ ଇଭେଣ୍ଟରେ 10 ଏମ୍ ଏୟାର ପିଷ୍ଟଲରେ ସୌରଭ ଚୌଧୁରୀ, 10 M air pistol mix ଟିମ୍ରେ ସୌରଭ ଚୌଧୁରୀ ଓ ମନୁ ଭାକର, 10 ଏମ୍ ଏୟାର ରାଇଫଲର ମିକ୍ସ ଟିମ୍ରେ ଦିବ୍ୟାଂଶ ପନୱର ଓ ଏଲଭେନିଲ ଭାଲାରିଭାନଙ୍କଠାରୁ ପଦକ ଆଶା କରାଯାଉଛି। ସେହିପରି ଆଥଲେଟିକ୍ସରେ ଜାଭେଲିନ୍ରୁ ନୀରଜ ଚୋପ୍ରା ହଟ୍ ଫେଭରିଟ୍ ଅଛନ୍ତି। ଭାରୋତ୍ତୋଳନରେ ମୀରାବାଇ ଚାନୁ, ରେସଲିଂରେ ରବି ଦହିଆ, ବଜରଙ୍ଗ ପୁନିଆ, ଭିନେଶ ଫୋଗତଙ୍କଠାରୁ ପଦକର ଆଶା ରଖିଛନ୍ତି ଭାରତବାସୀ। ଦୁଇ ମହିଳା ଖେଳାଳି ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଓ ବକ୍ସିଂରେ ଏମ୍ସି ମ୍ୟାରିକମ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନିଜ ପୂର୍ବ ପଦକର ରଙ୍ଗ ବଦଳାଇ ପାରିବେ କି? ସିନ୍ଧୁ 2016ରେ ରୌପ୍ୟ ଓ ମ୍ୟାରିକମ୍ 2012ରେ ବ୍ରୋଞ୍ଜ ଜିତିଥିଲେ। ଏବେ ସ୍ୱର୍ଣ୍ଣିମ ଲକ୍ଷ୍ୟରେ ଅଛନ୍ତି ଉଭୟ ଖେଳାଳି। ବକ୍ସିଂରେ ଅମିତ ପଙ୍ଘଲ ପଦକ ଜିତିବା ସମ୍ଭାବନା ଅଧିକ ରହିଛି। ଅଲିମ୍ପିକ୍ସ ଇତିହାସରେ ଭାରତ 1900 ମସିହା ପରଠାରୁ ମୋଟ 28ଟି ଅଲିମ୍ପିକ୍ସ ପଦକ ଜିତିଛି। ହକିରେ 11, କୁସ୍ତିରେ 5, ସୁଟିଂରେ 4, ବ୍ୟାଡମିଣ୍ଟନରେ 2, ବକ୍ସିଂ, ଟେନିସ୍ ଓ ଆଥଲେଟିକ୍ସରେ ଗୋଟିଏ ଲେଖାଏଁ ପଦକ ଜିତିଛି ଭାରତ। ଭାରତ 2008 ବେଜିଂରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ଜିତିଥିଲା। 2012 ଲଣ୍ଡନ ଅଲିମ୍ପିକ୍ସରେ ଦୁଇଟି ରୌପ୍ୟ ଓ ଚାରିଟି ବ୍ରୋଞ୍ଜ ଜିତିଥିଲା। 2016ରେ ଗୋଟିଏ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ଜିତିଥିଲା ଭାରତ।